ହ୍ୟାଲୋ my dear students, ଆଜି ଆମେମାନେ ଏଇ ଭିଡ଼ିଓରେ ସିକ୍ସ କ୍ଲାସ୍ ଜିଓଗ୍ରାଫି ପଢ଼ିବାକୁ ଯାଉଛେ। ତ ସେଇ ସିକ୍ସ କ୍ଲାସ୍ ଜିଓଗ୍ରାଫି ବା ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଏଇଟା ହେଉଛି ଷଷ୍ଠ ଅଧ୍ୟାୟ, ଯାହାର କି ଆମେମାନେ କ'ଣ ପଢ଼ୁଛେ, ତାର ପାର୍ଟ 2 ମାନେ ଆଫ୍ରିକା ମହାଦେଶ ବିଷୟରେ ଆଜି ଆମେମାନେ ଏଇ ଭିଡ଼ିଓରେ ପଢ଼ିବା। ଆର ପ୍ରିଭିୟସ୍ ଚାପ୍ଟର ବା ଆର ପୂର୍ବ ପାର୍ଟରେ ଆମେ କ'ଣ ପଢ଼ିଥିଲେ? ଏସିଆ ମହାଦେଶ ଆଉ ପୃଥିବୀର ମଣ୍ଡଳ ସମୂହ ତା ପୂର୍ବରୁ ଜାଣିଥିଲେ, ତା ବିଷୟରେ ସବୁକିଛି। ଏସିଆ ମହାଦେଶ ବିଷୟରେ କିଛି ନା କିଛି ତଥ୍ୟ ଜାଣିଲେ। ତେବେ ଏଇ ଭିଡ଼ିଓରେ ଆମେମାନେ ଆଫ୍ରିକା ମହାଦେଶ ବିଷୟରେ କିଛି ତଥ୍ୟ ଜାଣିବା। ତେବେ ଆଫ୍ରିକା ମହାଦେଶର ଚାଲିଚଳଣି କେମିତି, ସେଠାକାର ଜଳବାୟୁ କେମିତି, ସେଠାକାର ଲୋକମାନେ କ'ଣ କରନ୍ତି, ସେସବୁ ମଧ୍ୟ ଆଜି ଏଇ ଭିଡ଼ିଓରେ ଆମେମାନେ ପଢ଼ିବା। ତ ପ୍ରଥମେ ଏଠି ଦେଖ, କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାଦେଶ ହେଉଛି କ'ଣ? ଆଫ୍ରିକା। କ୍ଷେତ୍ରଫଳ ଦୃଷ୍ଟିରୁ ଏହା ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାଦେଶ। ଯେହେତୁ ଆମେମାନେ ମହାଦେଶ ବିଷୟରେ ପଢ଼ୁଛେ, ସାତଟା ମହାଦେଶ ଆମର ସର୍ବମୋଟ। ତେବେ ଆମେ ପୂର୍ବରୁ ଗୋଟିଏ ମହାଦେଶ ବିଷୟରେ ପଢ଼ିଥିଲେ, ଯାହାର ନାଁ ହେଉଛି ଏସିଆ। ଏଇଟା ହେଉଛି ସେକେଣ୍ଡ, ଯାହାର ନାଁ ହେଉଛି ଆଫ୍ରିକା। ଏହା 35 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରୁ 37 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 51 ଡିଗ୍ରୀ ପୂର୍ବ ଦ୍ରାଘିମାରୁ 20 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। କିଏ ନା ଏହି ଆଫ୍ରିକା ମହାଦେଶ। ତାପରେ ନେକ୍ସଟ ଏଠି ଦେଖ, ଏହାର ଉତ୍ତର ପଶ୍ଚିମାଞ୍ଚଳରେ ଆଟଲାସ ପର୍ବତମାଳା ରହିଅଛି। ଏହାର ଉତ୍ତର ପଶ୍ଚିମାଞ୍ଚଳରେ କ'ଣ ଅଛି? ଆଟଲାସ ପର୍ବତମାଳା ଅଛି। ଆଉ ଏହାର ଉତ୍ତରରେ କ'ଣ ଅଛି? ସେହିପରି ସାହାରା ମରୁଭୂମି। ସେହିପରି ଦେଖିବାକୁ ଗଲେ ଏହାର ଉପକୂଳବର୍ତ୍ତୀ ଓ ନଦୀ ଉପତ୍ୟକା ଅଞ୍ଚଳରେ କ'ଣ ରହିଛି? ସମତଳ ଭୂମି ରହିଅଛି। ହେଲା, ଏଇଟା ତ ଆମେମାନେ ଜାଣିଲେ ତାର କେଉଁ ଦିଗରେ କ'ଣ ରହିଛି ବା ତାର କେଉଁ ପଟରେ କ'ଣ କ'ଣ ରହିଛି। ନେକ୍ସଟ ଆମେ ଜାଣିବା ଆଫ୍ରିକାରେ କ'ଣ କ'ଣ ନଦୀ ପ୍ରବାହିତ ହେଉଛି। ତାହେଲେ ଏଇଠି ଦେଖ, ପ୍ରଥମେ ଆଫ୍ରିକା ମହାଦେଶରେ ପ୍ରବାହିତ ନୀଳ ନଦୀ ପୃଥିବୀର ଦୀର୍ଘତମ ନଦୀ। ପୃଥିବୀର ଦୀର୍ଘତମ ନଦୀ ଗୋଟିଏ କେଉଁଟି? ନୀଳ ନଦୀ, ଯାହାକି ଆଫ୍ରିକା ମହାଦେଶରେ ପ୍ରବାହିତ ହେଉଛି। ତାକୁ ଛାଡ଼ିଦେଲେ ମଧ୍ୟ ଅନେକ ପ୍ରଧାନ ମୁଖ୍ୟ ନଦୀ ସେଠି ପ୍ରବାହିତ ହେଉଛି, ଯାହାର ନାଁ ହେଉଛି ଜାଇରେ, ନାଇଜର, ଜାମ୍ବେଜି, ଅରେଞ୍ଜ। ଏଇସବୁ ନଦୀ ମଧ୍ୟ କେଉଁଠି ଅଛି? ଆଫ୍ରିକା ମହାଦେଶରେ ରହିଅଛି। ଏବେ ତୁମେମାନେ ତାର ନଦୀ ବିଷୟରେ ତ ଜାଣିଲ, ଏବେ ଆମେମାନେ ଜାଣିବା ଏହାର ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦମାନଙ୍କ ବିଷୟରେ। ତାହେଲେ ଏହାର ଜଳବାୟୁ କିପରି? କାହାର? ଆଫ୍ରିକା ମହାଦେଶର। ଆଫ୍ରିକାର ଜଳବାୟୁ ଉଷ୍ମ ଓ ବର୍ଷ ସାରା ଅଧିକ ତାପମାତ୍ରା ଅନୁଭୂତ ହୁଏ। ସେହିପରି ଆଲ୍ ଆଜିଜିଆରେ କ'ଣ ହୁଏ ନା ପୃଥିବୀର ସର୍ବୋଚ୍ଚ ତାପମାତ୍ରା 58 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପୃଥିବୀର ସର୍ବୋତ୍ତମ ତାପମାତ୍ରା କେତେ ନା 58 ଡିଗ୍ରୀ ସେଲସିୟସ୍ ଏହି ଆଲ୍ ଆଜିଜିଆରେ ରେକର୍ଡ କରାଯାଇଛି। ହେଲା, ସବୁଠାରୁ ଅଧିକ ତାପମାତ୍ରା ସେଠି ଅନୁଭୂତ ହେଇଥିଲା। ନେକ୍ସଟ ଏଠି ଦେଖ, ଏଠାକାର ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମିକୁ କ'ଣ କୁହାଯାଏ? ସାଭାନ୍ନା ବୋଲି କୁହାଯାଏ। ଓ ମରୁଭୂମିରେ ଝରଣା ଥିବା ସ୍ଥାନରେ କ'ଣ ଦେଖାଯାଏ? ସେହିପରି ମରୁଦ୍ୟାନ ଦେଖାଯାଏ। ମରୁଭୂମିର ଯେଉଁ ଯେଉଁ ସ୍ଥାନରେ ଝରଣା ବହି ଆସିଛି, ସେଇଠି ମରୁଦ୍ୟାନ ମଧ୍ୟ ଦେଖାଯାଏ। କେତେକ ଖଜୁରୀ ଓ ଅନ୍ୟାନ୍ୟ ବୃକ୍ଷ ମରୁଦ୍ୟାନଠାରେ ଦେଖାଯାଏ। ହେଲା, ଏଇଟା ତ ଥିଲା ତାର ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ। ଆମେମାନେ ନେକ୍ସଟ ଜାଣିବା ତାର କେତେଟା ମୁଖ୍ୟ ସହର ଆଉ ସେମାନଙ୍କର ଜୀବିକା କ'ଣ। ଷ୍ଟୁଡେଣ୍ଟସ୍, ଏବେ ଆମେମାନେ ଆଫ୍ରିକା ମହାଦେଶର ପଶୁପକ୍ଷୀମାନଙ୍କ ବିଷୟରେ ଜାଣିବା। ଦେଖ, ଆଫ୍ରିକା ମହାଦେଶରେ କ'ଣ କ'ଣ ପଶୁପକ୍ଷୀ ବାସ କରନ୍ତି? ଅରଣ୍ୟରେ ସିମ୍ପାଞ୍ଜି, ମାଙ୍କଡ଼, ଗଣ୍ଡା, ହସ୍ତି, ଜଳହସ୍ତି, କୁମ୍ଭୀର, ବିଭିନ୍ନ ପ୍ରକାରର ସାପ ଓ ବିଭିନ୍ନ ପ୍ରକାରର କ'ଣ ପକ୍ଷୀ ବାସ କରନ୍ତି। ସେହିପରି ଦକ୍ଷିଣ ଆଫ୍ରିକା, ଜାଇରେ, ନାଇଜେରିଆ, ଇଜିପ୍ଟ, ଘାନା, ମରକ୍କୋ ଏହାର ହେଉଛି ପ୍ରଧାନ ରାଷ୍ଟ୍ର। ଏଗୁଡ଼ା ହେଉଛି ଆଫ୍ରିକା ମହାଦେଶର ଏତିକି ପ୍ରଧାନ ରାଷ୍ଟ୍ର। ତାକୁ ଛାଡ଼ିକି ତାର ପ୍ରଧାନ ସହର ଗୁଡ଼ିକ ହେଲା ଜୋହାନ୍ସବର୍ଗ, ଆଲେକ୍ଜାଣ୍ଡ୍ରିଆ, ପ୍ରିଟୋରିଆ, ତାପରେ କାଇରୋ, ଲାଗୋସ୍ ଇତ୍ୟାଦି। ଏଇସବୁ ହେଉଛି ଆଫ୍ରିକା ମହାଦେଶର ପ୍ରଧାନ କେତୋଟି ସହର। ତାକୁ ଛାଡ଼ିଦେଲେ ମଧ୍ୟ କାଇରୋ ହେଉଛି ମିଶରର ରାଜଧାନୀ। କାଇରୋ ହେଉଛି ମିଶରର ରାଜଧାନୀ। ଆଉ ସେହିପରି ଆଫ୍ରିକାର ବୃହତ୍ତମ ସହର କିଏ ନା କାଇରୋ। ହେଲା, ଏବେ ତୁମେମାନେ ଜାଣିପାରିଲ ତାର କିଏ ରାଜଧାନୀ ମିଶରର ଆଉ ଆଫ୍ରିକାର ବୃହତ୍ତମ ସହର କେଉଁଟା? କାଇରୋ। ଓ ଆଫ୍ରିକାର ବୃହତ୍ତମ ସହର ମଧ୍ୟ ଏଇଟା। ତାକୁ ଛାଡ଼ିଦେଲେ ଆଫ୍ରିକା ମହାଦେଶର ଲୋକମାନଙ୍କର ଜୀବିକା ହେଉଛି, ସାଧାରଣତଃ ଆଫ୍ରିକୀୟ ଅଧିବାସୀ ହିଁ ଏଠି ବାସ କରନ୍ତି, ଅଣ ଆଫ୍ରିକୀୟମାନେ ମଧ୍ୟ ଏଠି ବାସ କରନ୍ତି।
ସେମାନଙ୍କ ଭିତରୁ ନିଗ୍ରୋମାନେ ହେଉଛନ୍ତି ପ୍ରାଚୀନ ଅଧିବାସୀ ଆଫ୍ରିକା ମହାଦେଶର। ଆଉ ପ୍ରାୟତଃ ଅଧିକାଂଶ ଶିଳ୍ପ, ବାଣିଜ୍ୟ, କୃଷି, ଗମନାଗମନ କ୍ଷେତ୍ରରେ ନିଯୁକ୍ତି ପାଇକି ଜୀବିକା ଅର୍ଜନ କରନ୍ତି। ଷ୍ଟୁଡେଣ୍ଟସ୍, ଆଜି ତ ଆମେମାନେ ଆଫ୍ରିକା ମହାଦେଶ ବିଷୟରେ କିଛି କିଛି ତଥ୍ୟ ଜାଣିବାକୁ ପାଇଲେ। ସେମାନଙ୍କର ଅଧିବାସୀମାନେ କିପରି ରୁହନ୍ତି ଓ ସେମାନଙ୍କର ଜୀବିକା କ'ଣ, ଆଫ୍ରିକା ମହାଦେଶରେ କେଉଁ କେଉଁ ପଶୁପକ୍ଷୀ ବାସ କରନ୍ତି, ଏହାର ଜଳବାୟୁ କିପରି, ଏହାର ତୃଣଭୂମି କିପରି ଦେଖାଯାଏ, ଏସବୁ ବିଷୟରେ ଆମେ ଟିକେ ଟିକେ ତଥ୍ୟ ଜାଣିଲେ। ତାହେଲେ ମୁଁ ଭାବୁଛି ତୁମେମାନେ ବିଷୟଟାକୁ କମ୍ପ୍ଲିଟଲି ବୁଝିସାରିଥିବ। ବିଷୟ ଅନୁସାରେ ତାର MCQ LRNR ଆପ୍ରେ ଅପଲୋଡ଼ କରିଦିଆଯାଇଛି, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତୁମେମାନେ ସେଇଠୁ ଡାଉନଲୋଡ଼ କରିକି MCQ ଗୁଡ଼ାକୁ ଏଇ ଚାପ୍ଟରଟା ପୁରା ପଢ଼ି ସାରିଲା ପରେ, ଭିଡ଼ିଓରୁ ଦେଖିକି ପୁରା ବୁଝି ସାରିଲା ପରେ ଯାଇକି ସେଇ MCQ solve କର। ଆଉ ଏହା ଛଡ଼ା ମଧ୍ୟ ଏହି ବିଷୟର ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍ ଆଉ ବିଷୟ ଅନୁସାରେ ନୋଟ୍ସ ମଧ୍ୟ LRNR ଆପ୍ରେ ଅଛି। ତ ତୁମେମାନେ ଯଦି ଚାହିଁବ ସେଇଠୁ ଚେକ୍ କରିପାରିବ। ଏହା ତୁମ ପାଇଁ ଆହୁରି ଇଜି ହେଇଯିବ। ଆଉ ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।